ଏସ୍ସିବିରେ ହାଉସ୍ ସର୍ଜନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। କଳା ବ୍ୟାଚ୍ ପିନ୍ଧି କରିବେ ପ୍ରତିବାଦ। କେବଳ ଜରୁରୀକାଳୀନ ଚିକିତ୍ସାରେ କରିବେ ସହାୟତା। ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ଆଜି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ଅପରାହ୍ନ 5ଟାରୁ ରାତି 11ଟା ଯାଏ ଦୁର୍ଲଭ ଦର୍ଶନ। ସୁନାବେଶ ପାଇଁ ଟ୍ରାଫିକ୍ କଟକଣା। ବଡ଼ଦାଣ୍ଡକୁ ସିଧାସଳଖ ଯାଇପାରିବେନି ଭକ୍ତ। ମାନସିକ ପୂରଣ ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଭକ୍ତ। ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘଟଗାଁ ତାରିଣୀ ମନ୍ଦିରରେ କାଟିଦେଲେ ଜିଭ। ଲହୁଲୁହାଣ ଅବସ୍ଥାରେ ମେଡିକାଲ ନେଲେ ମନ୍ଦିର କର୍ମଚାରୀ। ଓମାନ ଉପକୂଳରେ ବୁଡ଼ିଲା ତେଲ ଟ୍ୟାଙ୍କର ବୋଝେଇ ଜାହାଜ। 16 କ୍ରିଉ ମେମ୍ବର ସମେତ 13 ଭାରତୀୟ ନିଖୋଜ। ରାସ୍ ମାତ୍ରଖା ବନ୍ଦରଠାରୁ 25 ନକ୍ଟି ମାଇଲ ଦୂରରେ ଅଘଟଣ। ନିଖୋଜଙ୍କ ମଧ୍ୟରେ 3 ଶ୍ରୀଲଙ୍କା ନାଗରିକ। ଏଣିକି ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ମଦ। ଘରେ ବସି ଅର୍ଡର କଲେ ଆସିବ ପାର୍ସଲ। ଦେଶରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ପରୀକ୍ଷଣ ସଫଳ ହେଲେ 10 ମିନିଟ୍ରେ ଘରେ ମଦ ପହଞ୍ଚାଇବ 4 ଅନଲାଇନ୍ ଡେଲିଭରି ଆପ୍। ଏବଂ ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ଡାଇରିଆ। ମାଥିଲି ପରେ ଏବେ ସବୁଆଡ଼େ ଝାଡ଼ାବାନ୍ତି ଆତଙ୍କ। ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜଳ ସମସ୍ୟା ସମାଧାନ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।